ଗତ ବର୍ଷ ଭାରତ ଯୋଡ ଯାତ୍ରା ସୃଷ୍ଟି କରିଥିଲା ଦେଶରେ ହଲଚଲ, ରାଜନୈତିକ ଉତ୍ସାହ ବି ହେଇଥିଲା ଏବଂ ଏକତାର ବାର୍ତ୍ତା ବି ଦେଇଥିଲା। ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ, ସାରା ଦେଶରେ ସୃଷ୍ଟି କରିଥିଲା ସଂହତିର ବାର୍ତ୍ତା। ତେବେ ଭାରତ ଯୋଡ ଯାତ୍ରାକୁ ନେଇ ଯେପରି ଚର୍ଚ୍ଚା ଚାଲିଥିଲା, ବର୍ତ୍ତମାନ ଭାରତ ଯୋଡ ବିବାହକୁ ନେଇ ସେତିକି ଚର୍ଚ୍ଚା। ଏହି ବିବାହ ହେଉଛି ଅଭିଳାଷା କୋତୱାଲ ଏବଂ ୱିଲିୟମଙ୍କ ମଧ୍ୟରେ। ରାହୁଲ ଗାନ୍ଧୀ ନେତୃତ୍ୱାଧୀନ ଭାରତ ଯୋଡ ଯାତ୍ରାରେ ଅନୁପ୍ରାଣିତ ହୋଇ ଅଭିଳାଷ ଏବଂ ୱିଲିୟମଙ୍କ ମଧ୍ୟରେ ଏହି ବିବାହ ଅନୁଷ୍ଠିତ ହେଉଛି। ବଡ଼ କଥା ହେଉଛି, ଅଭିଳାଷା ଜାମ୍ମୁ ଓ ପଶ୍ଚିମବଙ୍ଗର ହୋଇଥିବା ବେଳେ ୱିଲିୟମ ପଞ୍ଜାବ ଆଉ କେରଳର। ନିମନ୍ତ୍ରଣ ପତ୍ରେ ଅଭିଳାଷା ନିଜକୁ ଜାମ୍ମୁ ଆଉ ପଶ୍ଚିମବଙ୍ଗର ସୁକନ୍ୟା ବୋଲି ଦର୍ଶାଇଥିବା ବେଳେ ୱିଲିୟମକୁ ପଞ୍ଜାବ ଆଉ କେରଳର ସୁପୁତ୍ର ବୋଲି ଦର୍ଶାଯାଇଛି। ବିବାହର ନାମ ରଖାଯାଇଛି ଭାରତ ଯୋଡ ବିବାହ। ଉତ୍ସବକୁ ସ୍ୱତନ୍ତ୍ର ଭାବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇଛି। କାର୍ଡରେ ଦେଶର ଏକତା, ନ୍ୟାୟ ଆଉ ସଂହତି ପ୍ରତି ଗାନ୍ଧୀ ପରିବାର ରହିଥିବା ଅଙ୍ଗୀକାରକୁ ଉଲ୍ଲେଖ କରାଯାଇଛି। ଭାରତ ଯୋଡ ଯାତ୍ରା ଯେପରି ସୀମା ସରହଦ ନିର୍ବିଶେଷରେ ଭାରତୀୟମାନଙ୍କୁ ସଦ୍ବୁଦ୍ଧ କରିଥିଲା, ଠିକ୍ ସେହିପରି ଆଦର୍ଶ ଅନୁସାରେ ଏହି ବିବାହ ହେଉଛି। ଏହି ବିବାହ ଉତ୍ତରପ୍ରଦେଶ ନୋଏଡାରେ ଆଜି ଅନୁଷ୍ଠିତ ହେବ। ଏହି ବିବାହର ବାସ୍ତବ ଆଦର୍ଶ ବୋଲି କୁହାଯାଉଛି ଏବଂ ନିମନ୍ତ୍ରଣ କାର୍ଡ ବି ଭାରତ ଯୋଡ ଯାତ୍ରା ପୋଷ୍ଟର ପରି ଚିତ୍ରଣ କରାଯାଇଛି। ପ୍ରିୟଙ୍କା ଗାନ୍ଧୀଙ୍କ ବିବାହ ବେଳେ ନିମନ୍ତ୍ରଣ କାର୍ଡ ପ୍ରସ୍ତୁତ କରିଥିଲେ ଅଭିଳାଷାଙ୍କ ମା। ଝିଅଙ୍କ ବିବାହ ଲାଗି ଅଭିଳାଷାଙ୍କ ମା ଉଭୟ ରାହୁଲ ଏବଂ ପ୍ରିୟଙ୍କାଙ୍କୁ ତାଙ୍କ ଘରେ ପହଞ୍ଚି କାର୍ଡ ଦେଇଥିବା ସୂଚନା ମିଳିଛି। କେବଳ ସୋସିଆଲ ମିଡିଆରେ ନୁହେଁ, ରାଜନୈତିକ ସ୍ତରରେ ବି ଏହି ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। 21 ଏବଂ 22 ତାରିଖରେ ବିବାହ ଉତ୍ସବ ନେଇ କାର୍ଡରେ ଦର୍ଶାଯାଇଛି।